ହ୍ୟାଲୋ ଗାଇଜ୍, ନମସ୍କାର। Very good afternoon to all. ଯେମିତିକି ଆମେ ଥମ୍ବନେଲ୍ରେ ୟୁଜ୍ କରିଛେ, ଆମେ ଗୋଟେ ଇଂଲିଶ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଗ୍ରୁପ୍ ସି ଲେଭେଲ୍, ଯେମିତିକି କନେଷ୍ଟବଳ ଆଉ ଫାୟାରମ୍ୟାନ୍, ଏହିସବୁ ଏକ୍ଜାମ୍ ପାଇଁ ତାହା ବହୁତ ହେଲ୍ପଫୁଲ୍ ହେବ। ଆମେ ଏଠାରେ ବେଶୀ ଆଡ଼ଭାନ୍ସରେ ପଢ଼ିବାନି କି ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ପଢ଼ିବାନି। ଯେଉଁଟା ଏକ୍ଜାମ୍ ପର୍ସପେକ୍ଟିଭରେ ଆବଶ୍ୟକ, ଆମେ ସେଇଟା ହିଁ ପଢ଼ିବା। ଓକେ, ତ ଆମେ ଇଂଲିଶ ସିରିଜ୍ ଗୋଟେ ଷ୍ଟାର୍ଟ କରିବା, ତାପରେ ଏମିତି ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା ଏବଂ ଜିକେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା। ତ ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିବାକୁ ଯାଉଛେ ଆଜି ବେସିକ୍ ଇଂଲିଶ। ବେସିକ୍ ଇଂଲିଶ କହିଲେ କ'ଣ ବୁଝିବା ଡିୟର ଷ୍ଟୁଡେଣ୍ଟସ୍? ନା ସବଜେକ୍ଟ, ଅବଜେକ୍ଟ, ଭାର୍ବ। କାରଣ ଇଂଲିଶ ଆମକୁ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ଆମକୁ ଏଇ ତିନୋଟି ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ, because ଏଇ ତିନୋଟି ହେଉଛି ଆମର ଇଂଲିଶ ର କ'ଣ ବ୍ୟାକ୍ ବୋନ୍ ଯାହାକୁ କୁହନ୍ତି ନା। ତୁମେ ଯଦି ସବଜେକ୍ଟ, ଅବଜେକ୍ଟ, ଭାର୍ବ ଜାଣିପାରିବନି ଆଉ ଗୋଟେ ସେଣ୍ଟେନ୍ସ, ତାହେଲେ ତୁମେ କେମିତି ସଲ୍ଭ କରିବ? ତେଣୁକରି ଏଇଟା ହେଉଛି ଆମର କ'ଣ ଗୋଟେ ବେସିକ୍ କ୍ଲାସ୍ ରହିବ। ଏହାପରେ ଆମେ subject wise questions plus concept ଆମେ ଡିସ୍କସ୍ କରିବା। ଓକେ, ତ ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିବା ସବଜେକ୍ଟ କ'ଣ। ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିବା କ'ଣ? ସବଜେକ୍ଟ କ'ଣ? ଦେଖ ପିଲେ, ଆଉ ସର୍ବପ୍ରଥମେ ମନେ ରଖ ପିଲେ, ଚାଲ ଷ୍ଟୁଡେଣ୍ଟ, ତାହେଲେ ଆମେ ସବଜେକ୍ଟ କ'ଣ, ସବଜେକ୍ଟ, ଅବଜେକ୍ଟ, ଭାର୍ବ ପଢ଼ିବା। ତ ପ୍ରଥମେ ଲେଖା ହେଇଛି ଦେଖ, ଗୋଟେ ଯାହା ଲେଖା ହେଇଛି ତୁମେ ପଢ଼ିବ, ହେଲା। ମୁଁ ଖାଲି ତାର କ'ଣ ମୁଖ୍ୟ ଜିନିଷ ଗୁଡ଼ିକ କହିଦେଉଛି। ଦେଖ ପିଲେ, ଗୋଟେ ସେଣ୍ଟେନ୍ସ ଓଡ଼ିଆରେ ହଉ, ଓଡ଼ିଆରେ ଟିକେ ଅଲଗା ହୁଏ, ଇଂଲିଶରେ କ'ଣ ହୁଏ ନା, ଗୋଟେ ସେଣ୍ଟେନ୍ସ ଲେଖିବା ପୂର୍ବରୁ ଆମେ ମୁଖ୍ୟତଃ ଗୋଟିଏ ତିନୋଟି ଏଲିମେଣ୍ଟସ୍ ଉପରେ ଆମେ କ'ଣ କରିବା, ଧ୍ୟାନ ଦେବା। ସେଗୁଡ଼ାକ ମୁଁ କହିଲି କ'ଣ? ସବଜେକ୍ଟ, ଅବଜେକ୍ଟ, ଭାର୍ବ। ତ ଏମାନଙ୍କର ସ୍ଥାନ କେଉଁଟା, ମାନେ କାହା ପରେ କିଏ ବସିବ, ଏଇଟା ହେଉଛି ଇଂଲିଶର ଗୋଟେ ମୁଖ୍ୟ କ'ଣ ନା ମୁଖ୍ୟ ଭୂମିକା ଗ୍ରହଣ କରେ। ନା କ'ଣ ନା ପ୍ରଥମେ ହେଉଛି ସବଜେକ୍ଟ ଲେଖିବ, ତାପରେ କ'ଣ ହେବ, ଏଠି ଭାର୍ବ ଲେଖିବ। ମୁଁ ଲାଷ୍ଟରେ ଭାର୍ବଟା ଲେଖିଛି, ତୀର ମାରିକି ବି ଲେଖିଛି। ଦେଖ, ଭାର୍ବଟା ସେକେଣ୍ଡ ପୋଜିସନ୍ ରହିବ ଏବଂ ଥାର୍ଡ଼ ପୋଜିସନ୍ ରହିବ ଅବଜେକ୍ଟ। ପ୍ରଥମେ ସବଜେକ୍ଟ, ଭାର୍ବ, ଅବଜେକ୍ଟ। ଓକେ, ଏଇ ତିନୋଟି ଜିନିଷ ମୁଖ୍ୟ। ଏଇ ଯାହା ବି ତୁମେ ଲେଖ, ସ୍ପିକିଂ ଇଂଲିଶ ହଉ କି ଗ୍ରାମାଟିକାଲି ଇଂଲିଶ ହଉ, ଏଇ ତିନୋଟି ଜିନିଷ ମୁଖ୍ୟ ମାନେ କ'ଣ ରୋଲ୍ କରେ। ଓକେ, ତ ପ୍ରଥମେ ଚାଲ ଆମେ ତାହେଲେ ଜାଣିବା କ'ଣ ସବଜେକ୍ଟ କ'ଣ। ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ ଆମେ ଚିହ୍ନିବା କେମିତି କେଉଁଟା ସବଜେକ୍ଟ ଏବଂ ସେଣ୍ଟେନ୍ସର ସେ ପ୍ରଥମେ ହିଁ କ'ଣ ବ୍ୟବହାର ହୋଇଥାଏ, ତାକୁ କ'ଣ କୁହନ୍ତି? ସବଜେକ୍ଟ। ଦେଖ, ଓଡ଼ିଆରେ ଲେଖା ହେଇଛି ଯିଏ କାମ କରେ। କ'ଣ କାମ କରେ? ତୁମେ ଗୋଟେ ସେଣ୍ଟେନ୍ସ କହିଲ, ଆମେ ଜାଣିବା ଆସ୍ତେ ଆସ୍ତେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ଆମେ ଜାଣିବା କ'ଣ ନା ସବଜେକ୍ଟକୁ ଆମେ କେମିତି ଚିହ୍ନିବା। ଓକେ, ତ ଦେଖ, ଲେଖା ହେଇଛି କ'ଣ? ସବଜେକ୍ଟ କ'ଣ? ଯିଏ କାମ କରେ। କାମ କ'ଣ? ଦେଖ, କିଏ କିଏ କାମ କରନ୍ତି ନା ପୁଣି ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ ସିମ୍ପ୍ଲିଫାଇ କରିବା ପାଇଁ, ତୁମମାନଙ୍କର ବେସିକ୍ ଜିନିଷ ମାନେ କ'ଣ ଜାଣିବା ପାଇଁ ଆମେ ସବୁ କରାହେଇଛି। ଦେଖ, ଗୋଟେ ହେଉଛି ନାଉନ୍ ରୂପରେ ମଧ୍ୟ ଆମେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଜେରେଣ୍ଡ କ'ଣ, ଲଙ୍ଗ୍ ସେଣ୍ଟେନ୍ସ। ଲଙ୍ଗ୍ ସେଣ୍ଟେନ୍ସ ମାନେ କ'ଣ? ଲମ୍ବା ବାକ୍ୟ। ତ ଏଇ ଚାରୋଟି ଜିନିଷ ସବଜେକ୍ଟ ରୂପରେ ଆମେ ୟୁଜ୍ କରିପାରିବା। ଓକେ, ତାପରେ ଆସ। ଦେଖ, ପ୍ରଥମେ କେତୋଟି ଆମେ ଏଲିମେଣ୍ଟସ୍ ପଢ଼ିଲେ? ଚାରୋଟି। ଗୋଟେ ହେଉଛି ନାଉନ୍, ପ୍ରୋନାଉନ୍, ଜେରେଣ୍ଡ ଏବଂ ଲଙ୍ଗ୍ ସେଣ୍ଟେନ୍ସ। ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଜେରେଣ୍ଡ କ'ଣ, ଲଙ୍ଗ୍ ସେଣ୍ଟେନ୍ସ କ'ଣ, ଏସବୁ ଆମେ ପଢ଼ିବା। ତ ପ୍ରଥମେ ଦେଖ, ନାଉନ୍। ନାଉନ୍ କ'ଣ ଏଠି ଲେଖା ହେଇଛି ଦେଖ, କୌଣସି ନାମ। ଏଇଟା ମନେ ରଖ, ସବଜେକ୍ଟ ଭିତରେ ଆସୁଛି। ସବଜେକ୍ଟ କେଉଁଠି ବସେ? ସବଜେକ୍ଟ ପ୍ରଥମେ ବସେ। ତ ପ୍ରଥମେ କେଉଁ କେଉଁ ୱାର୍ଡ଼ ତୁମେ ବସେଇ ପାରିବ ଗୋଟେ ଇଂଲିଶ ସେଣ୍ଟେନ୍ସରେ, ତ ସେଇଗୁଡ଼ା ଆମେ ପଢ଼ିବା। କ'ଣ ଏଇଗୁଡ଼ା ହିଁ ଆମର କ'ଣ ବେସିକ୍ ଜିନିଷ। ଏଇଗୁଡ଼ା ତୁମେ ଯଦି ଜାଣିବ, ତାହେଲେ ତୁମେ ଲେଖିବାରେ ହଉ, କହିବାରେ ହଉ, ଆଉ ଇଂଲିଶ ପ୍ରତି ତୁମ ଡର ନଥିବ। ଓକେ, ଚାଲ ଆମେ ନାଉନ୍ ଦେଖିବା। କୌଣସି ନାମ। କୌଣସି ନାମ କ'ଣ? ଯେକୌଣସି ନାମ, ହରି, ରାମ, ଶ୍ୟାମ, ଯଦୁ, ବାଘ, ପର୍ବତ, ଟେବୁଲ, ଯାହା ବି ନାମ ତୁମେ ଦେଖୁଛ, ସେ ସବୁ ଗୁଡ଼ିକୁ ନାଉନ୍ କୁହାଯାଏ।
କ'ଣ କୁହାଯାଏ? ନାଉନ୍ କୁହାଯାଏ। ତ ଆସ, ନାଉନ୍ ପୁଣି କେତେ ଭାଗରେ ବିଭକ୍ତ? ଗୋଟେ living noun, non living noun. Living ମାନେ କ'ଣ? କୌଣସି ନାମ ଯାହାର ଜୀବନ ଥାଏ। କ'ଣ ଥାଏ? ଜୀବନ ଥାଏ। କୌଣସି ନାମ ତାର କ'ଣ ଥାଏ ନା ଜୀବନ ଥାଏ, ସେଇଗୁଡ଼ିକ ନାଉନ୍। ତ ଏକର ମନେ ରଖିଲେ, ନାଉନ୍ ହେଉଛି କ'ଣ? କୌଣସି ନାମ, କୌଣସି ନାମ। ସେ ନାମ ଭିତରେ ପୁଣି ଦୁଇ ପ୍ରକାର ନାମ ଥାଏ। ଗୋଟେ ଲିଭିଂ। ଲିଭିଂ ମାନେ କ'ଣ? ଯିଏ ବଞ୍ଚିଥିବ। ଏମିତି ହଉ, ଏକ୍ଜାମ୍ପଲ୍ ହେଉଛି ରାମ ବଞ୍ଚିଛି, ଟାଇଗର, ମାନେ ଯାହାର ଜୀବନ ଥାଏ, ମଙ୍କି ତୁମେ କହିପାରିବ, କୀଟପତଙ୍ଗ ହଉ, ମାଙ୍କଡ଼ ହଉ, ବାଘ ହଉ, ସିଂହ ହଉ, ଯାହା ବି ଛୋଟ ଜିନିଷ ଯାହାର ନାମ ଥାଏ। ମଙ୍କି ଗୋଟେ ନାମ, ଟାଇଗର ଗୋଟେ ନାମ, ରାମ ଗୋଟେ ନାମ, ଏମାନଙ୍କୁ ଲିଭିଂ ନାଉନ୍ ବା ଏମାନେ ସେଇ ନାଉନ୍ ଭିତରେ ହିଁ ଆସିବେ। ଓକେ, ତ ନେକ୍ସଟ ଚାଲ ଦେଖିବା, କ'ଣ ଦେଖିବା ନା non living noun. Non living noun, living noun ମାନେ କ'ଣ? ଜୀବନ୍ତ। ନନ୍ ମାନେ ଅଜୀବନ୍ତ, ତା ମାନେ ଯାହାର ଜୀବନ ନଥାଏ। କୌଣସି ନାମ ଯାହାର କ'ଣ ଥାଏ? ଜୀବନ ନଥାଏ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ଦେଖ, ଟେବୁଲ୍। ଟେବୁଲ୍ ଏ କ'ଣ ଗୋଟେ ନନ୍ ଲିଭିଂ, ଜୀବନ ନାହିଁ। ବୁକ୍ ଇଏ ଗୋଟେ ନନ୍ ଲିଭିଂ। ପେନ୍ ଇଏ ଗୋଟେ ନନ୍ ଲିଭିଂ। ପାହାଡ଼, ଏମାନଙ୍କ ଜୀବନ ଅଛି? ପାହାଡ଼ ହଉ, ବହି ହଉ, ପେନ୍ ହଉ, ଏମାନେ କ'ଣ? ଏମାନଙ୍କର ଜୀବନ ନଥାଏ, ତେଣୁ ତାକୁ ନନ୍ ଲିଭିଂ ନାଉନ୍ କୁହାଯାଏ। ତା ନାଉନ୍ ଜାଣିପାରିଲେ ତ ଏଇସବୁ ଜିନିଷ ଆମେ ସବଜେକ୍ଟ ରୂପରେ କେଉଁଠି ନା ସେଣ୍ଟେନ୍ସର ପ୍ରଥମେ ଆମେ ବ୍ୟବହାର କରିପାରିବା। ବୁଝିହେଲା ଷ୍ଟୁଡେଣ୍ଟସ୍? ଆମେ ଯେ ନାଉନ୍ ଦେଖିଲେ, ନାଉନ୍ କେତେ ପ୍ରକାର? ନାଉନ୍ ଆମେ ଦୁଇ ପ୍ରକାର ପଢ଼ିଲେ। ତ ଏଇଠି ଆମେ କ'ଣ ଦେଖିବା ନା କିଛି ଏକ୍ଜାମ୍ପଲ୍ ନେବା। ଯେମିତି ଏଠି ମୁଁ କ'ଣ ଲେଖିଲି ନା, ଯେମିତି କ'ଣ ଲେଖିଲି ନା, "Ram is a good boy." ତାହେଲେ ଏଠି ରାମଟା ଦେଖ ଗୋଟେ, ଏଇଟା ହେଉଛି କ'ଣ? ଗୋଟେ ଇଂଲିଶ ସେଣ୍ଟେନ୍ସ। ଏଇଟା କ'ଣ? ଗୋଟେ ଇଂଲିଶ ସେଣ୍ଟେନ୍ସ। ଏଇଟା କ'ଣ? ଗୋଟେ ଇଂଲିଶ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ ତୁମେ କହୁଛ ସାର୍ ରାମ, ରାମଟା କ'ଣ? ତାହେଲେ ପ୍ରଥମେ ବସିଛି ରାମ, ତାହେଲେ ଇଏ କ'ଣ ହେଇଯିବ? ସବଜେକ୍ଟ ହେଇଯିବ। କ'ଣ ହେଇଯିବ? ସବଜେକ୍ଟ। ଦେଖିଲ, ଗୋଟେ ସେଣ୍ଟେନ୍ସରେ ରାମ ପ୍ରଥମେ ବସିଲା, ତ ରାମଟା ସବଜେକ୍ଟ। କେଉଁ ପ୍ରକାର ସବଜେକ୍ଟ ନା ଲିଭିଂ ସବଜେକ୍ଟ। କ'ଣ? ଲିଭିଂ ନାଉନ୍ କହିପାରିବ। କେଉଁ ପ୍ରକାର ନାଉନ୍? Living noun. କାହିଁକି ଆମେ ପ୍ରଥମେ ଶିଖିଲେ କ'ଣ? ନାଉନ୍ଟା ସବଜେକ୍ଟ ଉପରେ ବ୍ୟବହାର କରାଯାଏ। ଶିଖିଲେ କି ନାହିଁ? ଶିଖିଲେ। ତ ରାମଟା କ'ଣ? ସବଜେକ୍ଟ। ଏଇଟା ହେଉଛି କ'ଣ? ସବଜେକ୍ଟ। କେଉଁ ପ୍ରକାର ସବଜେକ୍ଟ ନା ନାଉନ୍ ସବଜେକ୍ଟ। ସେମିତି ତମେ ଯଦି କହିବ, କ'ଣ କହିବ ନା table is laying on the floor. ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଟେବୁଲ୍ ଏଇଟା କ'ଣ? Table is laying on the floor. ତାହେଲେ ଟେବୁଲଟା କ'ଣ ହେଇଛି? ସେ ଫ୍ଲୋର୍ ଉପରେ ଥୁଆଯାଇଛି ବା ଅଛି ବା ପଡ଼ିଛି। ତାହେଲେ ଏଟା ଦେଖ, ଏଇଟା ଗୋଟେ ସେଣ୍ଟେନ୍ସ। କ'ଣ? ଇଂଲିଶର ସେଣ୍ଟେନ୍ସ। ତ ଏଇ ଇଂଲିଶ ସେଣ୍ଟେନ୍ସରେ ଆମେ କ'ଣ ଜାଣିଛେ? ପ୍ରଥମେ କିଏ ବସେ? ସବଜେକ୍ଟ। ସବଜେକ୍ଟ କିଏ ଏଠି? ଟେବୁଲଟା ସବଜେକ୍ଟ, କାରଣ ଗୋଟେ ସେଣ୍ଟେନ୍ସ ସେ ପ୍ରଥମେ ବସିଛି। ତ ଏଇଟା କ'ଣ ହେଇଯିବ ନା ସବଜେକ୍ଟ। କେଉଁ ପ୍ରକାର ସବଜେକ୍ଟ ତମେ କୁହ ପିଲାମାନେ? ନାଉନ୍ ନା ନାଉନ୍ ଲିଭିଂ? ଏଇଟା କେଉଁ ପ୍ରକାର ନାଉନ୍ ହେଇଥିବ? କାରଣ ଏଇଟା ଗୋଟେ ନା, ଟେବୁଲଟା କ'ଣ ଗୋଟେ ନା, ତେଣୁ ନାଉନ୍ ପ୍ରଥମେ ହେଲା। ଏଇଟା ଗୋଟେ ହେଉଛି ନାଉନ୍। କେଉଁ ପ୍ରକାରର ନାଉନ୍ ନା ଲିଭିଂ ନା ନନ୍ ଲିଭିଂ? ନା ସାର୍, ନନ୍ ଲିଭିଂ। ଠିକ୍ ଅଛି, ତ ଜୀବନ ନାହିଁ। ତାହେଲେ ଗୋଟେ ସେଣ୍ଟେନ୍ସରେ କ'ଣ ହୁଏ ନା ସବଜେକ୍ଟ ପ୍ରଥମେ ବସେ। କ'ଣ ବସେ? ସବଜେକ୍ଟ। ସବଜେକ୍ଟ ପ୍ରଥମେ ବସେ। ବୁଝିହେଲା କି ନାହିଁ? ତ ଆଉ ଗୋଟେ ତୁମେ କେମିତି ଜାଣିବ? ଏଠି ତ କିଛି ଏକ୍ଜାମ୍ପଲ୍, ତୁମେ ଗୋଟେ ଛୋଟ ପିଲାର କିମ୍ବା ନ୍ୟୁଜ୍ ପେପର୍ ଡେଲି ପଢ଼ିବ, ଇଂଲିଶ ନ୍ୟୁଜ୍ ପେପର୍ ପଢ଼ିବ, ଦେଖିବ ତୁମେ ଆସ୍ତେ ଆସ୍ତେ ସବଜେକ୍ଟ, ତୁମେ ଗୋଟେ ସେଣ୍ଟେନ୍ସ ପଢ଼ିବ, ତୁମେ ଜାଣିପାରିବ ଯେ ସବଜେକ୍ଟ କ'ଣ। ତୁମେ ଏଇ ହିସାବରେ ତୁମେ ପଢ଼ିବ। ଓକେ, ତ ଏଇଟା ଆମର ଓନ୍ଲି ସବଜେକ୍ଟ ବିଷୟରେ ଥିଲା। ଆମେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ସବଜେକ୍ଟ, ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ସବଜେକ୍ଟ ଆବଶ୍ୟକ, ଭାର୍ବ ଆବଶ୍ୟକ ଏବଂ ଅବଜେକ୍ଟ ଆବଶ୍ୟକ। ତ ଆମେ ସବଜେକ୍ଟର କେତୋଟି ଭାଗ ପଢ଼ିଲେ ଏଠି ଅଛି ପିଲେ? ସବଜେକ୍ଟ ଆମେ କେତୋଟି ଭାଗ ପଢ଼ିଲେ? ନାଉନ୍ ସବଜେକ୍ଟ ଉପରେ ବ୍ୟବହାର କରିପାରିବ, ପ୍ରୋନାଉନ୍ ମଧ୍ୟ ସବଜେକ୍ଟ ଉପରେ ବ୍ୟବହାର କରାଯିବ, ଜେରଣ୍ଡ ମଧ୍ୟ ସବଜେକ୍ଟ ଉପରେ ବ୍ୟବହାର କରାଯିବ ଏବଂ ଲଙ୍ଗ୍ ସେଣ୍ଟେନ୍ସ ମଧ୍ୟ ସବଜେକ୍ଟ ଉପରେ ବ୍ୟବହାର କରାଯିବ। ତୁମେ ପ୍ରଥମେ ନାଉନ୍ ପଢ଼ିଲେ। ନାଉନ୍କୁ କେତେ ପ୍ରକାରର? ଦୁଇ ପ୍ରକାର, ଲିଭିଂ, ନନ୍ ଲିଭିଂ। ତ ନାଉନ୍ ଯାହା ବି ଆମେ ପଢ଼ିଲେ ସବୁ ସବଜେକ୍ଟ ଉପରେ ବା ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ପ୍ରଥମେ ବ୍ୟବହାର କରାଯାଏ। Okay guys, thank you. And ଯଦି ଭଲ ଲାଗିଥିବ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା। ପ୍ରୋନାଉନ୍ କ'ଣ, କେମିତିକା ସବଜେକ୍ଟ ରୂପରେ ବ୍ୟବହାର କରାଯାଏ, ସବୁ ଆମେ ପଢ଼ିବା। Okay, thank you.